ରତ୍ନଭଣ୍ଡାର ମରାମତି କାମରେ ଲାଗିବ ନୀଳଗିରିର ପଥର। ଉନ୍ନତମାନର ପଥର କାର୍ଯ୍ୟ ଉପରେ ଏଏସ୍ଆଇର ଗୁରୁତ୍ୱ। ପ୍ରଥମେ ଚୂନପଥରଗୁଡ଼ିକୁ ରିପ୍ଲେସ୍ କରାଯିବା ପରେ ଫାଟ ରହିଥିବା ପଥରଗୁଡ଼ିକୁ ବଦଳାଇ ଦିଆଯିବ। ପୂର୍ଣ୍ଣାଙ୍ଗ ମରାମତି କାମ ଉପରେ ଦିଆଯିବ ଗୁରୁତ୍ୱ। ନୀଳଗିରିରୁ ଆସିବ ଉନ୍ନତମାନର ପଥର ଓ ବ୍ଲାକ୍ ଗ୍ରାନାଇଟ୍। ରତ୍ନଭଣ୍ଡାରରେ ରହିଛି ଭର୍ଟିକାଲ କ୍ରାକ୍ସ ବା ଫାଟ ଓ କାନ୍ଥ ଚଟାଣରେ ମଧ୍ୟ ଫାଟ ରହିଛି। ଅନେକ ସ୍ଥାନରେ ରହିଛି ମୂଷାଗାତ। ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ବା ଜିପିଆର୍ ସର୍ଭେରୁ ସ୍ପଷ୍ଟ ହୋଇଛି ରତ୍ନଭଣ୍ଡାରରେ କେଉଁ ସ୍ଥାନରେ ଗାତ ଓ କେଉଁ ସ୍ଥାନରେ କେତେ ମାତ୍ରାରେ ଫାଟ ରହିଛି। ସେହିଭଳି ଷ୍ଟୋନ୍ ବିମ୍ରେ କଳଙ୍କି ଲାଗିଛି। ଏ ଷ୍ଟୋନ୍ ବିମ୍କୁ ମଧ୍ୟ ପ୍ରତିସ୍ଥାପନ କରିବ ଏଏସ୍ଆଇ। ଆସନ୍ତା ଡିସେମ୍ବର 17 ତାରିଖ ପ୍ରାୟ 12:30ରୁ ଦୈନିକ ପ୍ରାୟ 5 ଘଣ୍ଟା କାମ କରିବ। ମରାମତି ସମୟରେ ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯିବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ବୈଠକ ପରେ ସୂଚନା ଦେଇଛନ୍ତି ଏଏସ୍ଆଇ ଡେପୁଟି କନଜରଭେଟର।
ବୈଠକ ସରିଛି ଆମର 10/12 ଛତିଶା ନିଯୋଗ ବୈଠକ। ଚିଫ୍ ଆଡମିନିଷ୍ଟ୍ରେଟର ସାହେବ ଥିଲେ ଏବଂ ଡିଟେଲ ସବୁ ଆମର ଅଫିସର୍ସ ମାନେ ଥିଲେ, ଆମର ସେବାୟତ ମାନେ ଥିଲେ। ଆଲୋଚନା ସରିଛି। ଆଜି ଆମେ ଗ୍ରାଉଣ୍ଡ ୱାର୍କ କରିଥିଲୁ, କେମିତି କ'ଣ ମ୍ୟାଟେରିଆଲ, ମ୍ୟାନ୍ ପାୱାର, ତାଙ୍କର ଆଇଡେଣ୍ଟିଟି, ତାଙ୍କର ଆମର ଯୋଉଟା ୱାର୍କ ପାଇଁ ଯୋଉଟା ସବୁ ଆମର ଦରକାର ପରମିସନ ଆଣ୍ଡ ତାର ଫ୍ୟାସିଲିଟେସନ, ସେଇଗୁଡ଼ା ସବୁ ଆମେ କଥା ହେଉଛୁ।
ପୁରା ନକ୍ସା କ'ଣ ରହିଛି ମରାମତିର, କେମିତି କ'ଣ କରାଯିବ, କେତେ ଜଣ?
ଦେଖନ୍ତୁ, ଇଏ କନଜରଭେସନ ୱାର୍କ ଯେପର୍ଯ୍ୟନ୍ତ ଆମେ କମ୍ପ୍ଲିଟଲି ତାକୁ ଡିପ୍ଲାଷ୍ଟର ନ କରିଛୁ ଏବଂ କମ୍ପ୍ଲିଟଲି ଆମେ ତାକୁ ନ ଦେଖିଛୁ, ତାର ଫିଜିକାଲି ଆମେ ଯେପର୍ଯ୍ୟନ୍ତ ଇନଭେଷ୍ଟ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବୁନୁ। କିନ୍ତୁ ଏଏସ୍ଆଇର ଯୋଉ କନଜରଭେସନ ଆପ୍ରୋଚ ରହିଛି, ସେଇ ଆପ୍ରୋଚରେ କରାଯିବ।
କିନ୍ତୁ କାନ୍ଥରେ ଫାଟ ରହିଛି ବୋଲି କୁହାଯାଉଥିଲା, ତ କୋଉ କୋଉ ଜାଗାରେ ଫାଟ ରହିଛି?
କିଛି ଅସୁବିଧା ନାହିଁ। ଆମର ଯେମିତି କ୍ରାକ୍ ରିପେୟାର୍ସ ହୁଏ, ଯେମିତି ଷ୍ଟୋନ୍ ଡ୍ୟାମେଜ ହେଲେ ରିପେୟାର ହୁଏ, ଜଏଣ୍ଟ ସିଲିଂ ହୁଏ, ଗ୍ରାଉଟିଂ ହୁଏ, ଆଙ୍କରିଂ ହୁଏ, ସେଇ ପ୍ରୋସେସ କରାଯିବ।
ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିରରେ ଆଗାମୀ 16 ତାରିଖ ଠାରୁ ମହାପ୍ରଭୁଙ୍କର ପହିଲି ଭୋଗ କାର୍ଯ୍ୟ କରାଯାଏ। କେବଳ ପହିଲି ଭୋଗ ନୁହଁ, ସମସ୍ତ ନୀତିକ୍ରାନ୍ତି ଏବଂ ଯାତ୍ରା ଯାନିଯାତ୍ରାରେ ସେବାୟତ ଏବଂ ପ୍ରଶାସନର ସମସ୍ତ କର୍ମଚାରୀଙ୍କର ସହଯୋଗରେ ହିଁ ଶ୍ରୀମନ୍ଦିର ସମସ୍ତ କାର୍ଯ୍ୟ କରାଯାଏ ଏବଂ ସଦାବେଳେ ସେବାୟତମାନେ ପ୍ରଶାସନ ହାତରେ ହାତ ମିଶାଇ ମହାପ୍ରଭୁଙ୍କର କାର୍ଯ୍ୟ କରିଥାନ୍ତି। ଆଗାମୀ 16 ତାରିଖରୁ ଯେଉଁ ପହିଲି ଭୋଗ ହେଉଛି, ତା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଥାଏ ଏବଂ ଯାହାକି ଗତ ଛତିଶା ନିଯୋଗ ବୈଠକରେ ତାକୁ ଅନୁମୋଦନ କରାଯାଇଛି। ତା ସହିତ 17 ତାରିଖରୁ ମହାପ୍ରଭୁଙ୍କ ଯେଉଁ ରତ୍ନଭଣ୍ଡାର ଭିତରେ ରତ୍ନଭଣ୍ଡାର କାର୍ଯ୍ୟ ମଧ୍ୟ କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି। ଏଥିରେ ମଧ୍ୟ ସମସ୍ତ ସେବାୟତମାନେ ସହଯୋଗ କରିବେ ପ୍ରଶାସନକୁ, କିପରି ଭାବରେ ମହାପ୍ରଭୁଙ୍କର ଏହି ରତ୍ନଭଣ୍ଡାର କାର୍ଯ୍ୟ ଯଥାଶୀଘ୍ର ଶେଷ ହେବ ଏବଂ ମହାପ୍ରଭୁଙ୍କର ସେଇ ଅଳଙ୍କାର ଯେଉଁ ବାହାରେ ରଖାଯାଇଛି, ତାହା ପୁନଃ ସେଇ ରତ୍ନଭଣ୍ଡାର ଭିତରକୁ ଯାଇ ମୁଦ ଦିଆଯିବ, ତାହା ମଧ୍ୟ ସମସ୍ତଙ୍କ ଇଚ୍ଛା ଅଛି ଏବଂ ସମସ୍ତେ ସହଯୋଗ କରିବେ ମହାପ୍ରଭୁଙ୍କ ଏହି ନୀତିକାନ୍ତି କରିବା ପାଇଁ। ଆଉ ଗୋଟେ କଥା, ଭକ୍ତମାନେ ମଧ୍ୟ ଏହି କାର୍ଯ୍ୟ ସମୟରେ ଦର୍ଶନ କରିପାରିବାର ବ୍ୟବସ୍ଥା କରାଯାଇଛି, ଯାହାକି ବାହାର କାଠ ନିକଟରୁ ସମସ୍ତ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କାହିଁକିନା କାର୍ଯ୍ୟ ପ୍ରାୟତଃ 4-5 ଘଣ୍ଟା ପ୍ରତ୍ୟେକ ଦିନ ମଧ୍ୟ ନେଇପାରନ୍ତି। ତେଣୁ ଭକ୍ତମାନଙ୍କୁ ଦର୍ଶନରୁ ବଞ୍ଚିତ ନ କରାଯାଇ ସମସ୍ତ ଭକ୍ତମାନଙ୍କୁ ଏହାର ସୁଯୋଗ ଦିଆଯାଇଛି ଏବଂ ଏହା ଅତି ଆନନ୍ଦର କଥା। ଏହି ଗହଳିପୂର୍ଣ୍ଣ ସମୟରେ ଯାହାକି ସମସ୍ତ ଭକ୍ତମାନଙ୍କର ବର୍ତ୍ତମାନ ଶ୍ରୀମନ୍ଦିରକୁ ପାଛୋଟି ଆସିବେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ଆଗକୁ ମଧ୍ୟ ନୂଆବର୍ଷ ରହୁଛି ଏବଂ ଖ୍ରୀଷ୍ଟମାସ ମଧ୍ୟ ରହୁଛି, ଯାହାକି ପୁରୀ ସହରରେ ଏକ ଜନଗହଳିପୂର୍ଣ୍ଣ ହୁଏ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନେକ ଦର୍ଶନାର୍ଥୀ ମଧ୍ୟ ଆସନ୍ତି। ତାହାକୁ ଆଖି ଆଗରେ ରଖି ସମସ୍ତେ ଏକତ୍ରିତ ହୋଇ ମହାପ୍ରଭୁଙ୍କ କାର୍ଯ୍ୟ କରିବେ ଏବଂ ତା ସହିତ ମହାପ୍ରଭୁଙ୍କ ରତ୍ନଭଣ୍ଡାର କାର୍ଯ୍ୟ ମଧ୍ୟ କରାଯିବ।
ସେପଟେ ରତ୍ନଭଣ୍ଡାର ମରାମତି ନେଇ ଗତ ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯାଇଥିଲା। ଆଗାମୀ 17 ତାରିଖଠାରୁ ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରିବ। ଏନେଇ ନୀତି ନିର୍ଘଣ୍ଟ କରାଯାଇଥିବା ବେଳେ ଦ୍ୱିତୀୟ ଭୋଗମଣ୍ଡପ ପରେ ପ୍ରାୟ 12:30ରୁ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ମରାମତି ପାଇଁ ସମୟ ରଖାଯାଇଛି। ଏହି ସମୟରେ ଭିତର ଓ ବାହାର ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ କାର୍ଯ୍ୟ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ରତ୍ନଭଣ୍ଡାର ମରାମତି ସହ ସମ୍ପୃକ୍ତ ଏଏସ୍ଆଇ, ଅଗ୍ନିଶମ, ମେଡିକାଲ କର୍ମଚାରୀ ଆଦିଙ୍କ ପାଇଁ ସରକାରୀ ପ୍ରୋଟୋକଲ ରହିବ। ଏପରିକି ଏଏସ୍ଆଇ କର୍ମଚାରୀଙ୍କ ସହ ସମସ୍ତ କର୍ମଚାରୀମାନଙ୍କ ତାଲିକା ରହିବ। ଏଥିପାଇଁ ସମସ୍ତଙ୍କୁ ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯିବ। ଫଳରେ ସେମାନେ ରତ୍ନଭଣ୍ଡାର ଭିତରେ ଓ ବାହାରେ କାର୍ଯ୍ୟ କରିପାରିବେ। ତେବେ ରତ୍ନଭଣ୍ଡାର ମରାମତି ସମୟରେ ଭକ୍ତମାନେ ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଭକ୍ତଙ୍କ ହାସଲ ଫ୍ରି ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସ୍ୱତନ୍ତ୍ର ର୍ୟାମ୍ପ ନିର୍ମାଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି।
ଆମର ପୋଲିସ କୁହନ୍ତୁ, ମନ୍ଦିର ପ୍ରଶାସନ, ଏଏସ୍ଆଇ, ଫାୟାର, ମେଡ଼ିକାଲ ଏବଂ ଆମର ଇଞ୍ଜିନିୟରିଂ ଟିମ୍ ସମସ୍ତେ ଆଜି ମୌଜୁଦ ଥିଲେ ଏବଂ କେଉଁ ପ୍ରକାରରେ ଆମର ପ୍ରକ୍ରିୟାଟି ହେବ, ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ମଧ୍ୟ ଅଛି, କେମିତି ଆମର ଓପନିଂ ଏବଂ କ୍ଲୋଜିଂର ପ୍ରକ୍ରିୟା ରହିବ, କେତେ ସମୟ କାର୍ଯ୍ୟ ହେବ ଏବଂ ନୀତିକ୍ରାନ୍ତି ଉପରେ ସ୍ୱତନ୍ତ୍ର ଛତିଶା ନିଯୋଗ ବୈଠକ ମଧ୍ୟ ହୋଇଥିଲା। ତାକୁ ଆମେ କେମିତି ପାଳନ କରିବା, ଯେହେତୁ ଆମେ ପ୍ରାୟତଃ ପ୍ରାତଃ 2 AM।
ସମୟରୁ ଆମେ ଖୋଲିବୁ ତ ଆମର ନୀତି ନିର୍ଘଣ୍ଟ କେମିତି ସୁରୁଖୁରୁ ଭାବରେ ପାଳନ ହେବ, ତାକି ଡେଲି ପୌଡ଼ ହୋଇକି ଏବଂ ନେକ୍ସଟ ଡେ ଫେର୍ ଠିକ୍ ଟାଇମ୍ରେ ଖୋଲିପାରିବ, ତାପରେ ବି ବିଶେଷ ଆଲୋଚନା ହେଲା। ଏବଂ ଆମର ଏଏସ୍ଆଇ ତରଫରୁ ବି କେମିତି କାର୍ଯ୍ୟ ହେବ, ସେ ଆମର ସମ୍ପୃକ୍ତ ଆମର ତାଙ୍କ ୱାର୍କର୍ସର list, master list of workers and equipment ସମସ୍ତ ଉପରେ ଆଜି ଆଲୋଚନା ହେଲା ଏବଂ 17 ତାରିଖରେ ସମସ୍ତ ପ୍ରୋଟୋକଲ୍ ଫଲୋ କରିକି କାର୍ଯ୍ୟଟି ପ୍ରାରମ୍ଭ ହେବ।
କେତେ ଘଣ୍ଟା ପାଖାପାଖି କାମ ଚାଲିବ ଦୈନିକ?
ଆମର ଦୈନିକ ପାଖାପାଖି ଆମର 5 ଆୱାର୍ସ, 5 ଘଣ୍ଟା ଆମର କାର୍ଯ୍ୟ ଚାଲିବ, ଯେଉଁଥିରେ କି ଆମର ଏଟ୍ the end ଆମର ଟିକେ ଯେହେତୁ ଡେଲି କିଛି ଡେବ୍ରି ହେଇପାରେ, କିଛି ହେଇପାରେ, ତ କ୍ଲିନିଂ ଇନକ୍ଲୁଡ଼ କରିକି ଆରାଉଣ୍ଡ 5 ଆୱାର୍ସ ଆମେ ଡେଲି କାମ କରିବୁ। ଆମର ପାଖ ଆମ ଆପଣ ତ ଜାଣିଥିବେ, ଆମର ଯେଉଁ ବିଭିନ୍ନ କାର୍ଯ୍ୟ ଅଛି, ଲେବର ଟିମ୍ ରହିବେ, ଗ୍ରାଉଟିଂ, ତାଙ୍କର ବିଭିନ୍ନ ଟେକ୍ନିକାଲ ଟିମ୍ସ ଅଛନ୍ତି ଏଏସ୍ଆଇର। ଆମେ ମାଷ୍ଟର ଲିଷ୍ଟ ମାଗି ଦେଇଛୁ, ଯାହାର କି ସିଏ ଭେରିଫିକେସନ୍ ପୁଲିସ ଦ୍ୱାରା କରିଦିଆଯିବ ଏବଂ ଦରକାର ଅନୁଯାୟୀ ଏଏସ୍ଆଇ ଟିମ୍ ଗୁଡ଼ିକୁ ତାଙ୍କୁ ଗୋଟେ I card ମଧ୍ୟ ଇସ୍ୟୁ କରାଯିବ। ସିଏ ଭେରିଫିକେସନ୍ ପୁଲିସ ପରେ ମନ୍ଦିର ତରଫରୁ I card issue କରାଯିବ ଏବଂ ସେମାନେ ଦରକାର ଅନୁସାରେ ମନ୍ଦିର ଭିତରେ ପ୍ରବେଶ କରିକି କାର୍ଯ୍ୟ ସମ୍ପନ୍ନ କରିବେ।
ଇନର ଆଣ୍ଡ ଆଉଟର ରତ୍ନଭଣ୍ଡାର କାମ ହବ ନା କେବଳ ଇନର?
ନା, ଆମର ଟୋଟାଲ ସମସ୍ତ ଇନର ଆଣ୍ଡ ଆଉଟର ରତ୍ନ ଭଣ୍ଡାରର ଯାହା ଆମର ଡିଫରେଣ୍ଟ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ସ ଦ୍ୱାରା ଡିଟେଲ୍ଡ ଡେଟା ମିଳିଛି କି କେଉଁ କେଉଁ ପ୍ରକାରର ମରାମତି ଆବଶ୍ୟକ ଅଛି, ସମ୍ପୂର୍ଣ୍ଣ ଭାବରେ ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ କାର୍ଯ୍ୟ ମରାମତିରେ କରାଯିବ।
ପୁଲିସ ତରଫରୁ ଆମେ ତାର ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଗୋଟେ କରିବୁ ଆଣ୍ଡ ଆମେ ପୁରା ତରିକାରୁ ପ୍ରସ୍ତୁତ ଅଛୁ କି ଯେମିତି ରିପେୟାରିଂ କାମ ଏଏସ୍ଆଇ ଯେମିତି ଭଲସେ କରିପାରିବ। ଆଜ୍ଞା ଦେଖନ୍ତୁ, ଦୁଇଟା ଯାକ ଜିନିଷକୁ ପ୍ରାଥମିକତା ଦେଇକି ବାଲାନ୍ସ କରିବାର ଅଛି ଆମକୁ, ଯେଉଁଟାକି ଆମେ କରିବୁ। ଗୋଟେ ପଟେ ରତ୍ନଭଣ୍ଡାର ରିପେୟାରିଂ କାମ ଯେମିତି ଭଲସେ ହଉ ଆଣ୍ଡ ତାର ସାଙ୍ଗରେ ଆମେ ଏଇଟା ବି ଏନସିଓର କରିବୁ କି ଯେ ମହାପ୍ରଭୁଙ୍କର ଭକ୍ତ ଯେଉଁମାନେ ଆସିବେ ସେମାନଙ୍କର ଦର୍ଶନ ବି ଯେମିତି ସେମାନେ ଭଲସେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ନୀତି ନିର୍ଘଣ୍ଟ ଯେମିତି ଡିସାଇଡ଼୍ ହେଇଛି ସେ ହିସାବରେ ହିଁ ଆମେ ତାଙ୍କୁ ଦର୍ଶନ କରେଇବୁ।
ତ ପୋଲିସ ଆରେଞ୍ଜମେଣ୍ଟ କ'ଣ କେମିତି କରାଯିବ?
ଏଇଟା ଯେଉଁ ଲମ୍ବା ସମୟ ସାର୍, ଯେହେତୁ ଲମ୍ବା ସମୟ ପୋଲିସ ଆରେଞ୍ଜମେଣ୍ଟର ଆବଶ୍ୟକତା ରହିଛି, ସେଥିପାଇଁ କେତେ ଡିପ୍ଲୟମେଣ୍ଟ କରାଯିବ?
ସେ ଡିପ୍ଲୟମେଣ୍ଟ ଆଜ୍ଞା ଆମେ ଆସେସ୍ କରୁଛୁ ଆଣ୍ଡ ଯେତେ ସମୟ ବି ଇଏ ରିପେୟାରିଂ କାମ ଚାଲିବ ଆମର ଡିପ୍ଲୟମେଣ୍ଟ କମ୍ପ୍ଲିଟ୍ ରହିବ ଆଣ୍ଡ ପୁଲିସ ତରଫରୁ ଆମର ଚେଷ୍ଟା ରହିବ କି ମାନେ ୱିଦାଉଟ୍ ହ୍ୟାସଲ୍ ଫ୍ରି ଟିମ୍ ଯିବେ ଆଣ୍ଡ ତାଙ୍କର ରିପେୟାରିଂ କାମର ସେମାନେ ହ୍ୟାସଲ୍ ଫ୍ରି ତରିକାରୁ କରିପାରିବେ। ଆଟ୍ the same time ପୁଣି ଥରେ ରିପିଟ୍ କରୁଛି, ଯେଉଁ ଭକ୍ତମାନେ ଅଛନ୍ତି ମହାପ୍ରଭୁଙ୍କର, ସେମାନଙ୍କର ହ୍ୟାସଲ୍ ଫ୍ରି ଦର୍ଶନ ବି ଆମେ ଏନସିଓର କରିବୁ। କହିବାର ଅର୍ଥ ହେଉଛି କି ରିପେୟାରିଂ କାମ ଗୋଟେ ପଟେ ହେବ, ତାର ଯୋଗୁଁ ଭକ୍ତମାନଙ୍କୁ କୌଣସି ଅସୁବିଧା ସେମାନେ ଫେସ୍ କରିବେ ନାହିଁ।
ଦୀର୍ଘ 6 ବର୍ଷ ତଳୁ ରତ୍ନଭଣ୍ଡାର ଅସୁରକ୍ଷିତ ଥିବା କଥା ହୋଇଥିଲା ସ୍ପଷ୍ଟ। ରାଜ୍ୟ ସରକାରଙ୍କ ପ୍ରଦତ୍ତ ଏସ୍ଓପି ଅନୁଯାୟୀ ଜାରି ରହିଛି କାର୍ଯ୍ୟ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।